ଖାଲି
ଏଇଟା ତମ ଭାଇ? ତମ ଭାଇ ମୋ ମାମା ଭାଇ କେମିତି ହେଲେ? ତମ ଭାଇ ମୋ ମାମା ଭାଇ କେମିତି ହେଲା?
ମୋ ଭାଇ ତମ ମାମାର ଭାଇ ହେବେନି? ଭାଉଜର ଭାଇ ମାନେ ବି ଭାଇ। ବିରିୟାନୀ ଏ କଣ ପକେଇବ? ମୁଁ ହିଁ କାଢିଛି।
ସେଇ କାଢି ଗରମ ପାଣି।
ପୁରା ସବୁ ଯାକ ହେଲ୍ଦି ଭେଜିଟେବଲ୍ସ ଦେଖିଲି ଫ୍ରିଜରେ ଭର୍ତ୍ତି। ମା ପୁଅ ପୁରା ଫୁଲି ଡାଏଟ୍ରେ। କୋଉଠି ଲାଉ, କୋଉଠି କାକୁଡ଼ି, ତାପରେ କର୍ନ।
ଯାଇକି ଆଣିକି ପହରଦିନ ପରିବା ସବୁ ପରିବା।
ନନା, ଏଇଟା ମିଠୁ। ହଁ, ଖୁଆଇଦେ।
ଖୋଇଦେ।
ତାକୁ ଗୋଟେ ବଲଟେ ଦେଇକି ତା ପେଟ ପୁରେଇ ଦଉଛି, ସେ ଆଉ କିଛି କରିପାରିବନି।
ଖାଇଦେ, ଖାଇଦେ ନନା, ତମକୁ ଖୁଆଇଦେ, ତମେ ବି ଖାଇଦିଅ। ଏ ନନା, ମୁଣ୍ଡିଆ ମାରେ, ନନା ମୁଣ୍ଡିଆ ମାରେ, ନନା ମୁଣ୍ଡିଆ ମାରେ।
ଆରେ ସୋଫା କଲେ ନନା।
ତଳେ, ତଳେ ନନା, ତଳେ ମୁଣ୍ଡିଆ ମାରେ ନନା। ହଁ, ନନା ତଳେ ମୁଣ୍ଡିଆ ମାରେ। ଦେବି, ଦେବି, ତୁ ମୁଣ୍ଡିଆ ମାରେ ନନା।
ଏଇଟା କୋଉଠୁ ବନେଇକି ଆଣିଲୁ?
ଆରେ ନନାକୁ ମାରେ, ନନାକୁ ମୁଣ୍ଡିଆ ମାରେ।
ଗୋଟେ କରିବା କଥା ନୁହଁ, ମୁଁ ଫଟୋ
ହଁ, ସେମିତି ନାଇଁ, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ।
ମାନେ ଯାତ୍ରା ପାର୍ଟି ହିରୋ।
ହଁ।
ହେଇଗଲା।
ଯା ପଳା।
ନେ ନେ ନେ।
ଏଇ ଏଇ, ଇଆଡ଼େ ଦେଖିକି କର। Thank you.
ଆହୁରି ଗିଫ୍ଟ ଅଛି। ଲୋ ଦେଖ ନନା, ପୁଣି ତୋ ପାଇଁ କଣ ଆଣିଲେ।
ଏ ସିଷ୍ଟମ ଆଉ।
ଇଲୋ ବୋପାଲୋ।
ନନା, ଏଟା ତା ପଇସାରେ ଆଣିଛି ପୁଣି।
କଣ ନନା ପିଢା ଦେଇ ଖାଇବାକୁ ଯାଉଛି ନା କଣ?
ନା, ନନାକୁ ଯିଏ ଯାହା ଦିଅନ୍ତି, ନନା ସେଭିଂ ରଖିଥାନ୍ତି। ବାବାରେ। ନାଇଁ, ଥାଉ, ଲିପିଯିବ, ଲିପିଯିବ।
ହୁଁ, ତାକୁ ବାଟରେ ଛାଡ଼ି ଦଉନ। ହଁ।
ଲଗେଇଦବ ଗଲେ ଭଲ ଲାଗେନି ଦେଖିବାକୁ। ଜଣେ ବୁଝେ, ତା ପଛେ ଆଉ ଜଣେ ବୁଝ। ଯେମିତି ଇଏ ଜଣେ ବୁଲି ଫସଲା ବେଳକୁ ଏମାନେ
ଏ ଯାତ୍ରା ପାର୍ଟି ହିରୋ ଭଳିଆ ଦେଖାଯାଉନି।
ଏ କୋଉଠି ହେଲାନି?
ତା ଭ୍ୟାନିଟି। ର ର, ମୁଁ ପିନ୍ଧାଇ ନଉଛି, ର ଧନ।
ସେଟାକୁ ଗୋଟେ ସାଇଡ୍ କାଟି ଦେଇକି ତାକୁ।
ନିଜେ ପିନ୍ଧିଦେଲା, କଣ ଡେଇଁଲାଣି ସେ। ରେଡି।
ହେଲା ମୋ ରାକ୍ଷୀ।
କେତେ ଏବେ କହିବ, କେତେ ଏବେ କହିବ?
ନା ନା ନା, ସିଏ ପୁଣି ଗୋଟେ ଅଛି। ମୁଁ ତ ଦେଖିଲି, ମୁଁ ଭାବିଲି ଏଇଟା କଣ, ମାନେ କାନ୍ଧରେ ଓହଳା।
ଆରେ ଭାଇ ଭାଉଜଙ୍କୁ ଏକାଠି ରାକ୍ଷୀ ବାନ୍ଧନ୍ତି, ନାନୀ ବାନ୍ଧନ୍ତି ନା, ତ ତାଙ୍କୁ ଆଉ ମତେ ଏଇଟା ଭାବି ରାକ୍ଷୀ ମିଳେ। ତୁ ଦୋକାନରେ ଭାବି ରାକ୍ଷୀ ମିଳିବ, ଏଇ ରାକ୍ଷୀ ଦେବେ।
ଆମେ ଜାଣି, ଆଉ ତ ବାଡ ଭୂତ, ଆମେ ଜାଣିବୁ।
ତ ମୋର ବି ଭାଉଜ ଆସିଲେ ମୁଁ ବାନ୍ଧିବି।
ଏ ଦେଖ ତୁ ଢାଳି ଦେବୁ ତ।
ଦିଟାକ ଭାଇ ତ ବାହା
ତୁ ଖାଇବା ଟିକେ ନେରୁ ଇଏ।
ଖାଉଛି।
ଖାଇବା ଟିକେ।
ହଁ, ମୁଁ ଖାଇବି। ସେମାନଙ୍କ ଭଳିଆ ନୁହଁ ଯେ ମୁଁ ଖାଇବି।
ଏଇଟା କଣ?
ମତେ କାଇଁ କହୁଛ?
ସୁଗାର ଫ୍ରିଟା ବା।
ମୁଁ ଖାଉଛି, କାଇଁ କହୁଛ?
ଖାଲି ଟିକେ ସେଇଟା ସାରିଦେଲୁ ଦେଖିଆ।
ଏ ଧନ, ସେ କୋଉ ମାମୁଁ? ଏ କୋଉ ମାମୁଁ?
ସେ କୋଉ ମାମୁଁ?
ଏ କୋଉ ମାମୁଁ?
ବବୁଲ ମାମୁଁ।
ଯୋଉ ଆମେ ଘରକୁ ଗଲୁ, ମାନେ ଏବେ ଯୋଉ ଅଳ୍ପ ଦିନ ତଳେ ମୋ ଦେହ ଭଲ ନଥିଲା ବୋଲି ଘରକୁ ହଠାତ୍ ଦିନ ରାତି।
ଆମର ବିରିୟାନୀ ଏକ୍ସପର୍ଟ, ମଟନ ଏକ୍ସପର୍ଟ ସରିତା ମିଶ୍ର।
ବିରିୟାନୀ ଟିକେ ଦେଖିଦିଅ।
ଚାଲିଛି।
ଭେଜ ବିରିୟାନୀ ଦେଖନ୍ତୁ, କେତେ ପୁରା ବଢିଆ ଦେଖାଯାଉଛି, ଡେଲିସିୟସ୍ ଆଉ ଲାଗିବ ବି ଡେଲିସିୟସ୍। ଆମେ ଜାଣିଛୁ ରାଇତାଟା ସେଇ ହିସାବରେ ବଢିଆ ସେ ବନେଇବା ହେଲା।
ରାଇତାଟା ବି ସେ ବନେଇ ଭଲ ଜାଣିଛି, ଆଉ ତାଠାରୁ ରାଇତା ସ୍ପେଶାଲିଷ୍ଟ ହେଲେ ମୋ ବାପା।
ହଁ, ବାପାଙ୍କୁ ମିସ୍ କରାହଉଛି। ବାପା ଆସି 4ଟା ବେଳେ ପହଞ୍ଚି ଯିବେ। ତାପରେ ପୁଣି ଭାଇନାଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋର ଏଇ ଇନସିଡେଣ୍ଟଟା ହେଇଯାଇଛି।
ସେଟା କମନ ଜିନିଷ।
ଏଇଟା କମନ ଜିନିଷ ନୁହଁ। ରାକ୍ଷୀ ପୂର୍ଣ୍ଣିମାରେ ମୋ ସହିତ କିଛି ଇନସିଡେଣ୍ଟ ହବାଟା ହଉଛି କମନ। ଆଉ ଏଇଟା ପ୍ରତି ବର୍ଷ ହୁଏ ଆଉ ତାର ଷ୍ଟୋରି ବହୁତ ବଡ ଅଛି, ହେଲା।
ଶୁଣିବା ପାଇଁ କେହି ଇଚ୍ଛୁକ
ଟେଷ୍ଟିଂ ପାଇଁ କାହାକୁ? ମତେ ଏତେ ଏତେ ନୁହଁ, ସେତିକି ସେତିକି।
କିଛି ଏସେନ୍ସ ଫେସେନ୍ସ ପକେଇନି ହେଲା।
କିଛି ଦରକାର ନାହିଁ ଏସେନ୍ସ ପକେଇବା।
ସେମାନେ ସବୁ ଆସି କ'ଣ କରୁଛନ୍ତି ଦେଖିବା।
କିଏ?
ରାଇତା ଲଗେଇ ଖାଇଲେ ଆଉ ଲୁଣ ଦରକାର ନାହିଁ। ସେ ଟିକେ କମ୍ କମ୍ ଲୁଣ ଖାଉଥିବେ।
ହଁ ବା, ଫୁଲ ଲଗେଇ ଚାରିଆଡ଼େ ଗୋଟେ ଗୋଟେ ଗଳୁଛି।
मरहूम लियोन का जहाज ढूंढना है।
ମୋର ଦିଟା ହେଇଗଲା, ଟୋଟାଲ ହବ ବି ନାହିଁ।
କଣ ସେ ଗୋଟେ କାମ ସରିନଥିବ, ସେ 10ଟା କାମ ଆଗ କହିଦବ।
ମୋ ବୋଇ ଝିଆରୀଙ୍କର ଖାଲି ଗପ ନୁହଁ।
କାମ ଧନ୍ଦା କିଛି ନାହିଁ, ଆଉ କ'ଣ କରିବେ?
ଆମେ କୁଆଡେ ଯାଉଛେ ମାମୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
କୁଆଡେ ଯାଉଛେ ଆମେ? ମିଲି ବୋଇ ଧଇଲୁ ତୁ। ଆଚ୍ଛା।
ଯାଉଛୁ ନା?
ହଁ, ଆମେ ଗଢୁଛୁ। କି ଭିଡ଼ ଲୋ ମା, ଦେଖୁନ କଣ ହଉଛନ୍ତି, ସେ ଚିଲେଉଛନ୍ତି।
ହଁ, ଅରିଜିନାଲ କିଛି।
ଏଇଟା ପୁରା ଲାଗୁଛି ପ୍ଲାଷ୍ଟିକ ଭଳିଆ ନା? ସବୁ ମାନେ ଗଛ ଗୁଡା ଲାଗୁଛି ଯେମିତି ବାଲା। ବଢିଆ ଲାଗୁଛି ନାନୀ।
ଭାଇନା ଯୋଉଟା ସବୁଆଡ଼େ ଖାଲି ଯାହା ପାଇଲା ସେଇଟା ଗଛ ରଖିଦେଲା। ଉଲ୍ଟା କାଢିକି ନେଲେ। ମୁଁ କହିଲି ସେଇଟା ନଉଛ ପଡ଼ିଯିବ। ସବୁ ତ ଗଛ ରଖି ଦଉଛ।
ଗାର୍ଡେନ ଗାର୍ଡେନ ଲାଗିଲାଣି ପୁରା।
ହଁ ବା।
ଗାର୍ଡେନ ସେପଟେ ହେଇଛି ନା, ସେପଟେ ଆଉ ଏ ସରକାର
ଏପଟେ ଆହୁରି ଅଛି।
ହଁ, ସରକାର ଅଛି।
ମୁଁ ସେପଟରେ
ଏପଟେ ବି ଆସ।
ମୁଁ ଆଉ ଟିକେ ଦେଖିଦିଏ।
ଯୋଉଠି ଯାହା ହଉ, ତମେ ଏତିକି ଗଛ ଫଛ କରିଦିଅ।
ଯାଉଛି ଯାଉଛି। ବାଓ।
ମୁଁ ଦେଖି ସାରିଲି।
ନାନୀ, ତମ ଗଛ ଗୁଡା ଏତେ ସୁନ୍ଦର ବଞ୍ଚୁଛନ୍ତି କି କୁହ? ମୁଁ ଯେତେ ଲଗଉଛି ମୋର କାଇଁ ମରି।
ଗଛ ଦେଖି ବହୁତ ଖୁସି ଲାଗେ, ବହୁତ ବଢିଆ।
ଆରେ ବା, ତୁମେ ସବୁଠି ରଖିଛ ନା, କେତେ ସୁନ୍ଦର ହେଇଛି। ମାନେ ଝରକାରୁ ବି ଏମିତି ବାହାରିକି ଏତେ ସୁନ୍ଦର ଜିନିଷ ହେଇପାରିବ, ଏ ଆଇଡିଆ ସବୁ କାହାର? ହଁ, ଏଇଟା ବଢିଆ ହେଇଛି, କଲରଟା ବଢିଆ ଲାଗୁଛି। ହଁ, ଭିଡ଼ିଓରେ ବି ସବୁ ନା ନାନୀଙ୍କ ଘର ଏତେ ବଢିଆ ସୁନ୍ଦର କରିଛ। ଏଇଟା ସିରିୟସଲି ଟୋଟାଲ ଜଣା ହିଁ ପଡ଼ିବନି ଯେ ଭିତରେ ବାଥରୁମ୍ ଅଛି, ନାଇଁ?
ଏଇଟା ଖୋଲି କାଢିକି ତା ଭିତରେ ଆହୁରି ଅଛି ଜିନିଷ ରଖିବା ପାଇଁ ବହି ଫହି ରଖା
ଆଚ୍ଛା, ଆହୁରି ଆ ଭିତରେ ଅଛି। କେମିତି ଖୋଲେ ମୁଁ?
ସେମିତି ଆସିବନି, ପୁରା ଟାଣିବାକୁ ପଡିବ।
ଆରେ ବା।
ଏଇଟା ତ ଏମିତି ଅଛି।
ହଁ, ଏଇଟା ତ ଇଏ ପାଇଁ।
ଆଣିଲେ ଦେଖିବ।
ଓ, ଏଇଟାକୁ ପୁରା ଟାଣିକି ଆଣିଲେ। ମତେ ସବୁଠୁ ନାନୀ ନା, ଏଇ ଯୋଉ ରୁମ୍ ବାହାରକୁ ଏଇ ଯୋଉ ଝରକାରେ କର୍ଣ୍ଣର ହେଇ ଗଛ, ମତେ ଏଇଟା ସବୁଠୁ ବେଷ୍ଟ ଲାଗୁଛି। ମୁଁ ସିରିୟସ୍ ଭିଡ଼ିଓ ଏପଟରେ ନା। ୱାଓ, ବହୁତ ସୁନ୍ଦର ଠାକୁର ଅଛନ୍ତି। ସେଇ ଝରକାରେ ବି ବନେଇଛି ନା, ସବୁ ରୁମ୍ର ଝରକାରେ ପୁରା ବନେଇ ଦେଇଛ ନା।
ଚନ୍ଦା ମନ୍ଦାର କଣ କଥା ଅଛି?
ସବୁ ରୁମ୍ର ପୁରା ଝରକାଟା ଏଇ କର୍ଣ୍ଣର ହେଇଛି।
ଏଇ ଷ୍ଟାଇଲ ଝରକା କଲେ ତମେ କଣ ଗୋଟେ କରିପାରିବ, ଆଉ ଯୋଉ ଭିତରେ
ନାଇଁ।
ଏଇଟା ସବୁ ଉଠା।
ହଁ, ଇଏ ତ ନଥିଲା।
ନା, ଏଇଟା ସବୁ ଉଠା ହେଇଯିବ।
ସେ ଦେଖୁନ, ସେ ଗୋଟେ ପ୍ଲେଟ୍ ଭଳିଆ, ମାନେ ଜଣ ସେଇଟା ଏକ୍ସଟ୍ରା ଏକ୍ସଟେଣ୍ଡ ହେଇଛି ବାହାରକୁ।
ଆଗ ସେଇଟା ଲାଗିଲା, ତାପରେ ଏଇଟା ଗୋଟା ମାତ୍ର।
କାଲକାଟା ଷ୍ଟାଇଲ ନାଇଁ, କାଲକାଟା ଷ୍ଟାଇଲ ଝରକା କରିଦେଲ ନାଇଁ, କାଲକାଟା ଷ୍ଟାଇଲ ଝରକା ବାହାରେ ନା ହେଲା।
ଆଉ ସେ ତ ସ୍ପେସ୍ ଅଧିକା ବାହାରିବାକୁ କେତେ ସୁନ୍ଦର ହେଇଛି କହିଲ।
ହେଲା, ମତେ କାଲକାଟାର ସବୁଠାରୁ ଭଲ ଲାଗେ ସମସ୍ତଙ୍କ ଝରକା ବାହାରେ, ଭିତରକୁ ନାହିଁ।
ସବୁ ପୁରା ଗ୍ରିନେରୀ।
ଦରକାର କହିଲେ ମୂର୍ତ୍ତି ରଖିବେ ଯେ ମୂର୍ତ୍ତି ୟା ଘରେ କେତେବେଳେ ନ ରହିଲେ।
ନା, ସିଏ କଣ କହିଲୁ, ଅଛି 9 ଇଞ୍ଚ ଭିତରେ ରଖିପାରିବ ମୂର୍ତ୍ତି।
ନାଇଁ, ଅଛି ଯେ ଆକ୍ଚୁଆଲି କହିବାକୁ ଆଉ ସେ ଫୁଲ ଗଛ, ଇଏ ଗଛ ଲଗେଇଲେ ସେ କିଛି ହବନି। ତମର ଏଇଠି ଗୋଟେ ଅମୃତଭଣ୍ଡା ଗଛ ଆସି ଏଇଟା ବଡ଼ ହେଲାଣି। ଆଲୋଭେରାଟା ଭଲ ବଢ଼ିଛି। ଆଲୋଭେରା ଆମର ସେଇଠି ନା, ଆମ ଘରେ ତ ସେଇଠି ମୁଁ ଆଣିକି ଆଲୋଭେରା ଲଗେଇଥିଲି। ମୁଁ ସବୁବେଳେ ଚୁଟିରେ ଲଗାଏ ଆଲୋଭେରା ବୋଲି। ଆମର ସେଇଠି ପୁରା ବଢ଼ିଆ ସେ। ଏଇଟା ନା, ଏଇଟା ତ ସ୍ନେକ୍ ପ୍ଲାଣ୍ଟଟା।
ଏଇଠି କଣରେ ଅଛି, ଏଇଟା।
ଓହୋ, ଏଇଟା। ଏ ବବଲ୍ସ ଗୁଡାକ ବି ଆମ ମଝିରେ ରଖିଦେଇଛ ନା। ଏଇ ଯୋଉ ମନି ପ୍ଲାଣ୍ଟ ଗୁଡାକ ପାଣିରେ ବଢୁଛି, ଏଇ ମନି ପ୍ଲାଣ୍ଟ କେକ୍।
ଆପଣ
ସେ ଖାଉନଥିଲେ ବା କାଲି, ସେ ନାନୀ ସେଥିପାଇଁ କହୁଥିଲେ ଏଇ କରିବେ କାଲି ଛାଡ଼ ଖାଇବ।
କାଲି ଛାଡ଼ ଖାଇବ।
ଲୋକଟା କମେଣ୍ଟ ମାରିକି ଜଲ୍ଦି କମେଣ୍ଟ ମିଛରେ କହୁଛୁ, ଖାଉନୁ, ଖାଉନୁ, କାଇଁ ପୁଡ଼େଇ ଦେଲା ଟିକେ ଟିକେ ଟିକେ। ଏଇ ନା, ମାନେ ଏଡ଼ିକି ଗୋଟିଏ ଗୋଟିଏ ପୁରା ଗୋଟିଏ ବାଇକ୍ ହେଇଯାଇଥାନ୍ତା।
ଥିଲା ମୋର ଜଣେ ନଣନ୍ଦଙ୍କ ଘର, ଆଉ ତାଙ୍କ ଘରେ ଏତେ ସାରା ଗଛ ଦେଖିକି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।